ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରା ପହଞ୍ଚିବା ପରେ ଗାନ୍ଧୀ ମାର୍ଗରେ ସଭା ଅନୁଷ୍ଠିତ ହେଉଛି। କଂଗ୍ରେସ କର୍ମୀମାନେ ବିଧାନସଭା ଅଭିମୁଖେ ବାହାରିଛନ୍ତି। ଶୋଭାଯାତ୍ରାର ଅବ୍ୟବହିତ ପୂର୍ବରୁ ରାଜ୍ୟ ସରକାରଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଥିଲେ ପିସିସି ସଭାପତି ଭକ୍ତ ଦାସ। ସୁମନ୍ତ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ତାଙ୍କ କହିବା କଥା ଯେ ବିଧାନସଭା ଘେରାଉ ପାଇଁ ଭୁବନେଶ୍ୱର ବାହାରୁଥିବା କଂଗ୍ରେସ ନେତା ଏବଂ ସେମାନଙ୍କ ଗାଡ଼ିକୁ କାଳେ ଅଟକା ଯାଉଥିଲା। ଝାରସୁଗୁଡ଼ାରେ ମଧ୍ୟ ଅଟକା ଯାଇଥିବାର କହିଥିଲେ ଏବଂ ଯେଉଁଠି ଯଦି ଅଟକାଯିବ ତେବେ କଂଗ୍ରେସ ପକ୍ଷରୁ ଆହୁରି ମଧ୍ୟ ନ ଜଣାଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ଏଭଳି ଗୋଟେ ପ୍ରତିବାଦ ଏଭଳି ଆମେ ଦେଖୁଛୁ, ଯେଉଁଭଳି ଭାବରେ କଂଗ୍ରେସର ଏଭଳି ପ୍ରତିବାଦକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ମଧ୍ୟ ରହୁଛି। ଦୁଷ୍ମନ୍ତ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୁଷ୍ମନ୍ତ, ରାଜନୈତିକ କାନଭାସର ଦୃଶ୍ୟପଟରେ ବର୍ତ୍ତମାନ କଂଗ୍ରେସ ଆମେ ଦେଖୁଛୁ ସକ୍ରିୟ ରହିଛି। ଆପଣ କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ଦୃଶ୍ୟ? ହଜାର ହଜାର କର୍ମୀଙ୍କର ଭିଡ଼ ରହିଲାଣି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସ୍ୱାଗତିକା, ଯେ କଂଗ୍ରେସର ଏ ଆନ୍ଦୋଳନ ସମୟ ଯେତିକି ବଢ଼ି ବଢ଼ି ଚାଲିଛି, କର୍ମୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଲୋୟର ପିଏମ୍ଜି ଏକ ପ୍ରକାର ଲୋକାରଣ୍ୟ ବା କର୍ମୀଙ୍କ ମଧ୍ୟରେ କଂଗ୍ରେସ କର୍ମୀଙ୍କୁ ହିଁ ଦେଖିବା ପାଇଁ ମିଳୁଛି, କେବଳ କଂଗ୍ରେସ ପତାକା। ଆପଣ ସିଧାସଳଖ ଏ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଆଖି ଯେତିକି ଦୂର ପର୍ଯ୍ୟନ୍ତ ଯାଉଛି ସେତିକି ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ଉପସ୍ଥିତ ଅଛନ୍ତି। ଏବଂ ବଡ଼ କଥା ହେଉଛି ଗୋଟିଏ ପଟେ ମଞ୍ଚରେ ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ମହିଳା ସୁରକ୍ଷା ନେଇ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେ ଦାବିକୁ ଉପସ୍ଥାପନ କରୁଛନ୍ତି। ସିଧାସଳଖ ଦେଖିପାରୁଥିବେ ବର୍ତ୍ତମାନ ବିଧାୟିକା ଯିଏ ରହିଛନ୍ତି ସୋଫିଆ ଫିରଦୋସ ନିଜର ଆଭିମୁଖ୍ୟ ରଖୁଛନ୍ତି ଏବଂ ତା ସହିତ ପୁରାପୁରି ମଞ୍ଚରେ କେବଳ ମହିଳାମାନେ ହିଁ, କଂଗ୍ରେସର ଯେଉଁମାନେ ଗୋଟେ ସମୟରେ ନେତୃତ୍ୱ ନେଇଥିଲେ, ସସ୍ମିତା ବେହେରାଙ୍କଠାରୁ ଆରମ୍ଭ କରି ସୋଫିଆ ଫିରଦୋସ ଏବଂ ତା ସହିତ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ବଡ଼ ବଡ଼ ନେତାମାନେ ଉପସ୍ଥିତ ଅଛନ୍ତି। ଆମେ ଜଣେ ପରେ ଜଣେ ନେତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ କିଭଳି ବର୍ତ୍ତମାନର ସ୍ଥିତି ରହିଛି ଏବଂ କ'ଣ ରହିଛି ବର୍ତ୍ତମାନ ସମୟରେ ଦଳୀୟ ନେତାଙ୍କର ଆଭିମୁଖ୍ୟ। ଆମେ ଜଣେ ପରେ ଜଣେ ନେତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସୁରବାବୁ, ଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ବର୍ତ୍ତମାନ ଧୀରେ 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 ଆପଣ ଦେଖିପାରୁଥିବେ।
ଏଇଟା ଟ୍ରେଲର, ଫିଲ୍ମ ନୁହଁ, ଏଇଟା ଟ୍ରେଲର। ଏ ମୋହନ ସରକାରକୁ ହଟେଇବା ପାଇଁ ଏ ହଉଛି ଟ୍ରେଲର।
ଆପଣ ଯଦି କହିବେ ଯେ ଆନ୍ଦୋଳନ ମହିଳାଙ୍କୁ ନ୍ୟାୟ ଦେବ?
ସିଓର ନ୍ୟାୟ ଦିଆହବ।
ନିଶ୍ଚିତ ଭାବରେ ନ୍ୟାୟ ଦେବାରେ ସହାୟକ ହେବ ବୋଲି କହିଛନ୍ତି। ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ମଞ୍ଚ ଉପରକୁ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏଠି ଜୟଦେବ ଜେନା ଅଛନ୍ତି। ଜୟଦେବ ବାବୁ, ଆପଣ କ'ଣ କହିବା ପାଇଁ ଚାହିଁବେ? ଏ ଆନ୍ଦୋଳନକୁ ଦେଖିଲେ ଲାଗୁଛି କଂଗ୍ରେସ
କଂଗ୍ରେସ କ୍ଷମତାକୁ ଫେରିବ। ଲୋକମାନଙ୍କ ପାଖରେ ଏକମାତ୍ର ବିକଳ୍ପ କଂଗ୍ରେସ ଏବଂ ମୋହନ ମାଝୀ ଏବଂ ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ସରକାର, ନରେନ୍ଦ୍ର ମୋଦିର ସରକାର, ଦେଶରେ ଯେଉଁ ତାନାଶାହୀ ସରକାର ଆରମ୍ଭ କରିଛି, ଅନିଲ ଅଗ୍ରୱାଲା ଏବଂ ଅଦାନୀ ଏବଂ ଯେଉଁଭଳି ଭାବରେ ଇଏ ରାଜ୍ୟକୁ, ରାଜ୍ୟର ବିକାଶକୁ ପୁରାପୁରି ଭାବରେ ଲୁଣ୍ଠନ କରିବା ପାଇଁ ଯେଉଁ ନିଷ୍ପତ୍ତିରେ ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି ଏବଂ ଆଦାନୀ ଯେଉଁଭଳି ଭାବରେ ଲୁଣ୍ଠନ କରୁଛି, ସେମାନେ ପରିଚାଳନା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଇଏ ଭାରତୀୟ ଜନତା ପାର୍ଟି ସରକାରକୁ ଓଡ଼ିଶା ରାଜ୍ୟରେ। ଏବଂ ସେଇଥିପାଇଁ ଏଠି ନାରୀ ସୁରକ୍ଷିତ ନୁହେଁ, ମହିଳା ସୁରକ୍ଷିତ ନୁହେଁ। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ନାରୀ ଜାତିକୁ ସମ୍ମାନ ଦେବା ପାଇଁ, ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ, ମହିଳାମାନେ ସୁରକ୍ଷିତ ଅବସ୍ଥାରେ ଶିଶୁମାନଙ୍କ ଠାରୁ, ଅପ୍ରାପ୍ତବୟସ୍କ ଝିଅଙ୍କ ଠାରୁ ଆରମ୍ଭ କରି ପ୍ରାପ୍ତବୟସ୍କ ଯୁବତୀମାନଙ୍କ ପର୍ଯ୍ୟନ୍ତ ଯେଉଁଭଳି ଅତ୍ୟାଚାରର ଶିକାର ହେଉଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଏ ଲଢ଼େଇ ଆମେ ଆରମ୍ଭ କରିଛୁ। ଏ ଲଢ଼େଇ ଜାରି ରହିବ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ମୋହନ ମାଝୀ ସରକାର କ୍ଷମତାରୁ ନ ହଟିଛି, ଗାଦିଚ୍ୟୁତ ନ ହେଇଛି।
ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଏକ ପିକ୍ ପଏଣ୍ଟକୁ ଯିବ ଏବଂ 14 ଜଣ ବିଧାୟକକୁ ସସ୍ପେଣ୍ଡ କରି ଆଜି ଆସୁଥିବା ଲୋକମାନଙ୍କର ଗାଡ଼ି ବନ୍ଦ କରି ଇଏ ପରୋକ୍ଷ ଭାବରେ ଏ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ କଂଗ୍ରେସକୁ ଖୋରାକ ଯୋଗାଇଛନ୍ତି। ଏବଂ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଜିଲ୍ଲା ବ୍ଲକ ସ୍ତରକୁ ଯିବ ଏବଂ ଯେପର୍ଯ୍ୟନ୍ତ ହାଉସ୍ କମିଟି ନ ହୋଇଛି ବା ଅପରାଧୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଆଜ୍ଞା, ଦେଖାଯାଉଛି ପ୍ରଥମ ଥର ପାଇଁ ଦୀର୍ଘ 12-13 ବର୍ଷ ପରେ ପଞ୍ଚାୟତ ସ୍ତରରୁ ନେତା ଆସିଛନ୍ତି ଏ ଆନ୍ଦୋଳନରେ ଏବଂ ଗୋଟେ କଂଗ୍ରେସ ଆଗକୁ ବଢ଼ିଲା ଭଳିଆ ଲାଗୁଛି।
କଂଗ୍ରେସ ଲୋକ ସବୁ ଘରୁ ବାହାରି ଆସିଲାଣି। ଏ ଏକ ଜୋରଦାର ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ ସବୁ ପଞ୍ଚାୟତକୁ ଯିବ, ସବୁ ବ୍ଲକକୁ ଯିବ, ସବୁ ଗାଁକୁ ଯିବ। ଏ ଆନ୍ଦୋଳନ ଚାଲିଛି, ଚାଲିବ।
ନିଶ୍ଚିତ।
ଭାବରେ ଆନ୍ଦୋଳନ ଚାଲିଛି, ଚାଲିବ। ମୁଁ ଆଉ ଥରେ ମଞ୍ଚର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ କିଭଳି ସ୍ଥିତି ରହିଛି ଏବଂ କିଭଳି ଭାବରେ କର୍ମୀମାନେ ଆସୁଛନ୍ତି, ସେ ଦୃଶ୍ୟ ହିଁ ବୟାନ କରୁଛି। ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ କଂଗ୍ରେସ ପତାକା ଧରି କଂଗ୍ରେସର କର୍ମୀମାନେ ସମସ୍ତେ ଲୋୟର ପିଏମ୍ଜି ମୁହାଁ ହେଇଛନ୍ତି। ଏବଂ ଆଉ କିଛି କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି, ଯେ ବର୍ତ୍ତମାନ ସମୟରେ ଯେଉଁ ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଯେ କିଭଳି ଭାବରେ କଂଗ୍ରେସର ଆନ୍ଦୋଳନକୁ ଦେଖନ୍ତି। ଆଜ୍ଞା, କଂଗ୍ରେସ ଗୋଟେ ବଡ଼ ଲଢ଼େଇ ଆରମ୍ଭ କରିଛି, ଏ ଲଢ଼େଇ ବର୍ତ୍ତମାନ ଶେଷ ସୋପାନରେ ପହଞ୍ଚିବ?
ଆଜ୍ଞା, ଏ ଲଢ଼େଇ ନାରୀକୁ ସୁରକ୍ଷା ଦେବା, ନାରୀମାନଙ୍କର ଉତ୍ଥାନ ପାଇଁ, ସମାଜରେ ନାରୀର ପ୍ରକୃତ ଶକ୍ତି, ନାରୀ ହେଲେ ସମାଜର ପ୍ରକୃତ ଶକ୍ତି। ଆଜି ସେ ତାଙ୍କ ପାଇଁ ଏ ସଂସାର, ଏ ସୃଷ୍ଟି ଏବଂ ତାଙ୍କ ବିରୋଧରେ ଯେଉଁଭଳି ଭାବରେ ଅତ୍ୟାଚାର, ଅନ୍ୟାୟ, ବ୍ୟଭିଚାର ବଢ଼ି ବଢ଼ି ଚାଲିଛି, ତା ବିରୋଧରେ କଂଗ୍ରେସ ସରକାରଙ୍କୁ ସତର୍କ କରେ।
3000 ଟଙ୍କା 80 ବର୍ଷ ଲୋକ ଭତ୍ତା ପାଇବେ, କେଉଁ କାର୍ଯ୍ୟଟା ହେଉଛି? ଅପରପକ୍ଷରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଯୁବକମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ନାହିଁ। କୃଷି ଭିତ୍ତିକ ଚାଷ ଉପରେ ଯେଉଁମାନେ ଗୁଜୁରାଣ ମେଣ୍ଟାଉଛନ୍ତି, ତାଙ୍କ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନାହିଁ। ତେଣୁ ଯେପର୍ଯ୍ୟନ୍ତ ଆମେ ଆମର ନାରୀମାନଙ୍କୁ ସମ୍ମାନ ଦେଇନାହାନ୍ତି, ତାଙ୍କୁ ଗୁରୁତ୍ୱ ଦେଇନାହାନ୍ତି, ଯେତେବେଳେ ଗୋଟିଏ ଦେଶର କୌଣସି ପରିବର୍ତ୍ତନ ହୁଏ, ସେତେବେଳେ ନାରୀ ସମାଜ ଏବଂ ଯୁବକମାନେ ଯେତେବେଳେ ଉତ୍ସାହିତ ହୁଅନ୍ତି ଏବଂ ଆଗକୁ ବାହାରି ପଡ଼ନ୍ତି, ସେ ଦେଶର ପରିବର୍ତ୍ତନ ହୁଏ। ଆପଣ ପରିବର୍ତ୍ତନ ଚାହାନ୍ତି କି ନାହିଁ, ସେ ବିଷୟ ନିଷ୍ପତ୍ତି ଆପଣ କରିବେ। ଆଜି ପିସିସି ସଭାପତି ଭକ୍ତବାବୁଙ୍କ ଆହ୍ୱାନ କ୍ରମେ ଏ ମିଟିଂ ଆଜି ଡକାଯାଇଛି। ଇଏ ଆରମ୍ଭ ମାତ୍ର, ଆହୁରି 4 ବର୍ଷ ଅଛି। ଏ 4 ବର୍ଷ ଭିତରେ ଆମେ ଲୋକ ସମସ୍ୟାକୁ ନେଇ, ଯୁବକ ସମସ୍ୟାକୁ ନେଇ, ନାରୀମାନଙ୍କ ସମସ୍ୟାକୁ ନେଇ, ଓଡ଼ିଶାର ସମସ୍ୟାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବା। ଆପଣମାନେ ନିଜେ ନିଜେ ସବୁ ପ୍ରସ୍ତୁତ ହୁଅନ୍ତୁ ଯେ ଓଡ଼ିଶାକୁ ଆମେ ବିକାଶଶୀଳ ରାଷ୍ଟ୍ର ହିସାବରେ ଗଠନ କରିବା, ଓଡ଼ିଶାର ସମ୍ମାନ ରକ୍ଷା କରିବା, ଓଡ଼ିଶାର ନାରୀମାନଙ୍କର ସମ୍ମାନ ରକ୍ଷା କରିବା, ଯୁବକମାନଙ୍କୁ ଉପଯୁକ୍ତ ସ୍ଥାନରେ ନିଯୁକ୍ତି ଦେବା, ଚାଷୀମାନଙ୍କୁ ଆମେ ସହାୟତା କରିବା। ଏଇ ହେଉଛି ଆମର ଆଜି ସଂକଳ୍ପ। ଯେ ପର୍ଯ୍ୟନ୍ତ ଆମେ ଘରର ଚାବିକାଠି ମା ଭଉଣୀ ମା ନାରୀମାନଙ୍କୁ ଦେଇ ଦିଅନ୍ତୁ, ଚାବିକାଠି ତାଙ୍କ ହାତରେ, ସେ ଯେଉଁଦିନ ଚାବି ଖୋଲିବେ କଂଗ୍ରେସ ସେଇଦିନ ଉଠିବ, ସେଇଦିନ ଉଠିବ। ଏବଂ ମୁଁ ସେଇଥିପାଇଁ ଆମ ନାରୀ ନେତ୍ରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ନାରୀମାନଙ୍କୁ ଉତ୍ସାହିତ କରନ୍ତୁ, ଯୁବକମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏ ରାଜ୍ୟକୁ ବଞ୍ଚାନ୍ତୁ, ଦେଶକୁ ବଞ୍ଚାନ୍ତୁ। ଆଜି ଦେଶରେ ନୀତି ଆଦର୍ଶ ବିହୀନ ରାଜନୀତି ଚାଲିଛି। ଆସନ୍ତୁ ଆମେ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ପୁନର୍ବାର ଏ ଓଡ଼ିଶାକୁ କଂଗ୍ରେସକୁ ଫେରାଇ ଆଣିବା, ଭାରତବର୍ଷରେ ଫେରାଇ ଆଣିବା, ସମସ୍ତ ସମ୍ପ୍ରଦାୟ ଭିତରେ ସୁସମ୍ପର୍କ ରଖିବା ଏବଂ ଓଡ଼ିଶାକୁ ସବୁଠୁ ପ୍ରଗତିଶୀଳ ରାଷ୍ଟ୍ର ହିସାବରେ ଗଠନ କରିବା। ଭଉଣୀ ମୋତେ କହିଛି 5 ମିନିଟରୁ ଅଧିକା କହିବେ ନାହିଁ, ମୁଁ 4 ମିନିଟ୍ କହିଛି, ତେଣୁ ଏତିକି କହି ମିନିଟିଏ ତାଙ୍କୁ ଛାଡ଼ି ଦେଉଛି। ମୁଁ ଅନୁରୋଧ କରୁଛି ଆପଣମାନେ ଯେଉଁ ବହୁ ସଂଖ୍ୟାରେ ଏ ଖରାରେ ଭକ୍ତବାବୁଙ୍କ ଡାକରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।
ଧନ୍ୟବାଦ ଶ୍ରୀ ନିରଞ୍ଜନ ପଟ୍ଟନାୟକ ଜୀ। ଆପଣ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜିର ମୁଖ୍ୟ ସଭାର ସଭାପତି ସମ୍ମାନ୍ୟ ଭକ୍ତ
ଆଚ୍ଛା, ବାଜା ବନ୍ଦ କରନ୍ତୁ।
ଉପସ୍ଥିତ ଆମର ଓଡ଼ିଶା ପ୍ରଭାରୀ
ଆମର ଏଠି ବକ୍ତବ୍ୟ ଚାଲିଛି, ପ୍ଲିଜ ବାଜା ବନ୍ଦ କରନ୍ତୁ।
ଅଜୟ କୁମାର ଲାଲୁଜୀ ଏବଂ ତାଙ୍କ ସହିତ ଅଛନ୍ତି ତିର୍କି ମ୍ୟାଡାମ ଥିବା ମଞ୍ଚସ୍ଥ ସମସ୍ତ ମହିଳା
ଅନୁରୋଧ କରୁଛି, ଡିଜେ ଆଉ ବାଜା ବନ୍ଦ କରନ୍ତୁ।
ଟିକେ ସେ କହନ୍ତୁ, ସେ ବଜଉଛନ୍ତି, ଏଇଟା ଦିଅ।
ଉପସ୍ଥିତ ଥିବା ସମସ୍ତ ମହିଳା, ମଞ୍ଚରେ ଥିବା ସମସ୍ତଙ୍କୁ ନମନ୍ୟ। ଆସିଥିବା ମୋର ସମସ୍ତ କୋଣ ଅନୁକୋଣରୁ ସମସ୍ତ କଂଗ୍ରେସ ପ୍ରେମୀ ଭାଇ ଭଉଣୀମାନେ ଏବଂ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ।
ମହିଳା କଂଗ୍ରେସ ସଭାନେତ୍ରୀ ଯେତେବେଳେ ମଞ୍ଚ ଉପରେ ବର୍ତ୍ତମାନ କହୁଛନ୍ତି, ଦୁଇଟି ଭିଜୁଆଲ ଆମେ ଦେଖାଉଛୁ, କଂଗ୍ରେସର ଏ ବଡ଼ ହାଲ୍ଲା ବୋଲ ଆମେ ଦେଖାଉଛୁ ଏବଂ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏକଜୁଟ ହୋଇଛନ୍ତି, ନେତାମାନେ ଏକଜୁଟ ହୋଇଛନ୍ତି, ମତ ପାର୍ଥକ୍ୟ ମନାନ୍ତର ମତାନ୍ତରକୁ ଭୁଲି ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ୟୁନିଟିର ବର୍ତ୍ତମାନ ସମୟରେ ପରିଚୟ ଦେଉଛି କଂଗ୍ରେସ। ଏବଂ କଂଗ୍ରେସ ଯେତେବେଳେ ମହିଳା ସୁରକ୍ଷା, ନାରୀ ସୁରକ୍ଷା ନେଇ ବିଧାନସଭା ଘେରାଉ ପାଇଁ କଂଗ୍ରେସର ପଦଯାତ୍ରା ବର୍ତ୍ତମାନ ଗାନ୍ଧୀ ମାର୍ଗରେ ପହଞ୍ଚିଛି। ପୁରା ଚିତ୍ର ଦେଖୁଛନ୍ତି, ହାତରେ ରହିଛି କଂଗ୍ରେସ ପତାକା ଏବଂ ସ୍ଲୋଗାନ ମଧ୍ୟ ରହିଛି ଏବଂ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ନାରୀ ନିର୍ଯାତନା, ବିଧାୟକଙ୍କୁ ନିଲମ୍ବନ ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ, ବଡ଼ ପ୍ରତିବାଦ କରୁଛି। ତାର ପୁରା ଚିତ୍ର ଦେଖୁଛନ୍ତି, ବିଧାନସଭାରୁ ଆରମ୍ଭ କରିକି ଲୋୟର ପିଏମଜି, ରବୀନ୍ଦ୍ର ମଣ୍ଡପ ଛକ, ତା ସହିତ ସଂଲଗ୍ନ ରାସ୍ତାରେ ପୁରା ସିସିଟିଭି ନଜରରେ ମଧ୍ୟ ରଖାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଦେଖୁଛୁ ଯେଉଁଭଳି ଭାବରେ କଂଗ୍ରେସ ଆଜି ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ କରୁଛି, 2012 ମସିହା ପରେ କଂଗ୍ରେସର ଏତେ ବଡ଼ କାର୍ଯ୍ୟକ୍ରମକୁ ନେଇକି ସବୁଠି ବର୍ତ୍ତମାନ ସମୟରେ ଚର୍ଚ୍ଚା ଏବଂ ରାଜନୈତିକ କାନଭାସରେ ସମସ୍ତଙ୍କ ଦୃଷ୍ଟି ବର୍ତ୍ତମାନ ସମୟରେ ଆକର୍ଷଣ କରୁଛି କଂଗ୍ରେସ। ମହିଳା ବିରୋଧୀ ହିଂସା।